ନମସ୍କାର ସାଙ୍ଗମାନେ, ଆଜି ଆମେ ସିଏମ୍ କିଷାନ ବିଷୟରେ କଥା ହେବା। ସିଏମ୍ କିଷାନର ନୂତନ ପଞ୍ଜୀକରଣ ଆଉ କେୱାଇସି ସରକାର ଫେବୃଆରୀ 28 ତାରିଖ ନିର୍ଦ୍ଧାରିତ କରିଥିଲେ, କିନ୍ତୁ ତାହାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କରାଯାଇଛି। ଯେଉଁମାନେ କେୱାଇସି ପୂରା କରିନାହାନ୍ତି, ସେମାନେ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଜର କେୱାଇସି ପୂରା କରନ୍ତୁ। ଆଉ ଯେଉଁମାନେ କୃଷକ ପଞ୍ଜୀକରଣ କରିନାହାନ୍ତି, ସିଏମ୍ କିଷାନର ହିତାଧିକାରୀ ଅଛନ୍ତି, ଟଙ୍କା ପାଉଛନ୍ତି, ତାଙ୍କର ସିଏମ୍ କିଷାନ ବନ୍ଦ ହୋଇଯାଇପାରେ। କାରଣ ବର୍ତ୍ତମାନ ସରକାର କୃଷକ ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଛନ୍ତି। ସିଏମ୍ କିଷାନ ଆବେଦନ କରିବା ପାଇଁ ହେଉ କିମ୍ବା ସିଏମ୍ କିଷାନର କେୱାଇସି କରିବା ପାଇଁ ହେଉ, ଆପଣଙ୍କୁ କୃଷକ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ଯଦି ଆପଣ କୃଷକ ପଞ୍ଜୀକରଣ ନ କରିବେ, ତେବେ ଆପଣ ସିଏମ୍ କିଷାନର ନୂତନ ଆବେଦନ କରିପାରିବେ ନାହିଁ। ଆଉ ଯଦି ଆଗରୁ ପୂର୍ବରୁ ମଧ୍ୟ ଆପଣ ସିଏମ୍ କିଷାନର ସହାୟତା ରାଶି ପାଉଛନ୍ତି, ସେ ସହାୟତା ରାଶି ବନ୍ଦ କରିଦିଆଯିବ ବା ଆପଣ କେୱାଇସି ପୂରା କରିପାରିବେ ନାହିଁ। ତେଣୁ ଆପଣଙ୍କୁ ପ୍ରଥମେ କୃଷକ ପଞ୍ଜୀକରଣ ପୂରା କରିବାକୁ ପଡ଼ିବ ଆଉ ଏହା ବାଧ୍ୟତାମୂଳକ ଅଟେ। ତେଣୁ ମାର୍ଚ୍ଚ 31 ତାରିଖ ଭିତରେ ଆପଣଙ୍କର କୃଷକ ପଞ୍ଜୀକରଣକୁ ପୂରା କରନ୍ତୁ, ତାପରେ ସିଏମ୍ କିଷାନର କେୱାଇସି ପୂରା କରନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସିଏମ୍ କିଷାନରେ ମାର୍ଚ୍ଚ 31 ତାରିଖ ଭିତରେ ନୂତନ ଆବେଦନ ମଧ୍ୟ କରନ୍ତୁ। ତେବେ କୃଷକ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଚାରୋଟି ଡକୁମେଣ୍ଟ ନିହାତି ଆବଶ୍ୟକ। ମୁଁ ସେ ଡକୁମେଣ୍ଟ ଗୁଡ଼ିକ କହିଦେଉଛି। ଆପଣ ଯେବେ ସିଏମ୍ କିଷାନ ଆବେଦନ କରିବେ, ତା ପୂର୍ବରୁ କୃଷକ ପଞ୍ଜୀକରଣ ନିହାତି ଆବଶ୍ୟକ ପଡ଼ିବ। ଆଉ କୃଷକ ପଞ୍ଜୀକରଣ କରିବା ପାଇଁ ଆପଣଙ୍କୁ ଚାରୋଟି ଡକୁମେଣ୍ଟର ଆବଶ୍ୟକତା ଅଛି। ଆପଣ ସେହି ଚାରୋଟି ଡକୁମେଣ୍ଟ ଆଣିକି ଆସିଲେ ବା ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ନିଜେ ଆପଣ ମୋବାଇଲ ଆବେଦନ କରନ୍ତୁ, କିମ୍ବା ଆପଣ ଯଦି ଘରେ ସିଷ୍ଟମ୍ ଅଛି, ପିସି ଅଛି, ଆପଣ ନିଜେ ଘରେ ମଧ୍ୟ ଆବେଦନ କରନ୍ତୁ। କିନ୍ତୁ ଆପଣଙ୍କର ଚାରୋଟି ଡକୁମେଣ୍ଟ ନିହାତି ଆବଶ୍ୟକ। ସେ ଚାରୋଟି ଡକୁମେଣ୍ଟ ହେଉଛି, ପ୍ରଥମେ ଆଧାର କାର୍ଡ଼, ଦ୍ୱିତୀୟରେ ବ୍ୟାଙ୍କ ପାସବୁକ୍ ଡିବିଟି ହେଇଥିବା ଦରକାର, ଆଉ ତୃତୀୟରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଚତୁର୍ଥରେ ଆପଣ ଚାଷ କରୁଥିବା ଜମିର ପଟ୍ଟା। ଆଉ ଏଇଠି ମୁଖ୍ୟ କଥା ମୁଁ କହିଦେଉଛି, ଯେଉଁ ଚାଷ ଜମିର ପଟ୍ଟା ଆପଣ ଏଠି ଦେଉଛନ୍ତି, ସେ ପଟ୍ଟା ଅନଲାଇନରେ ଭୁଲେଖରେ ଶୋ ହେଉଥିବା ଦରକାର। ଆଉ ସେ ଜମିର ମାଲିକ ଆପଣଙ୍କ ବାପା ହୁଅନ୍ତୁ କିମ୍ବା ଆପଣଙ୍କ ଜେଜ ହୁଅନ୍ତୁ କିମ୍ବା ଆପଣ ନିଜେ ବି ହୁଅନ୍ତୁ, ହୋଇଥିବା ଆବଶ୍ୟକତା ଅଛି। ଯଦି ଅନ୍ୟ ଲୋକ ନାଁରେ ପଟ୍ଟା ଅଛି, ତେବେ ଆପଣ ଆପଣଙ୍କ ନାଁରେ କୃଷକ ପଞ୍ଜୀକରଣ କରିପାରିବେ ନାହିଁ କିମ୍ବା ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ଏଥିପାଇଁ ପଟ୍ଟା ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କ ପିତାଙ୍କ ନାଁରେ କିମ୍ବା ଆପଣଙ୍କ ଜେଜେବାପାଙ୍କ ନାଁରେ ରହିବା ନିହାତି ଆବଶ୍ୟକ। ଆଉ କୃଷକ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କୁ ସିଏମ୍ କିଷାନ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଯଦି ସିଏମ୍ କିଷାନ ଆପଣ ପୂର୍ବରୁ ପଞ୍ଜୀକରଣ କରିଛନ୍ତି କିନ୍ତୁ କୃଷକ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନରେ କେୱାଇସି କରିବାକୁ ପଡ଼ିବ। କିନ୍ତୁ କେୱାଇସି କରିବା ପୂର୍ବରୁ ପ୍ରଥମେ କୃଷକ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ମୁଁ ସିଏମ୍ କିଷାନରେ ଯୋଗ୍ୟତା ମାପଦଣ୍ଡ କହିଦେଉଛି, କେଉଁ କେଉଁ ଜିନିଷ ହେଲେ ଆପଣ ସିଏମ୍ କିଷାନରେ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଥମେ ଆପଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ଦ୍ୱିତୀୟରେ ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷକକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରନ୍ତି। ତୃତୀୟରେ ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ଚତୁର୍ଥରେ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ଖାତାରେ ଡିବିଟି କରାଇ ରଖିଥିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, ମୁଁ ଏହି ଚାରୋଟି ମୁଖ୍ୟ ଯୋଗ୍ୟତା ମାପଦଣ୍ଡକୁ ବୁଝାଇ ଦେଉଛି। ପ୍ରଥମ ମାପଦଣ୍ଡ ହେଲା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ। ମାନେ ଆପଣ ଜଣେ କ୍ଷୁଦ୍ର ଚାଷୀ ହୋଇଥିବେ ଆଉ ନାମମାତ୍ର ଚାଷୀ ହୋଇଥିବେ, ମାନେ ଆପଣଙ୍କ ନାଁରେ 5 ଏକରରୁ ଅଧିକା ଜମି ନଥିବ। ଆପଣଙ୍କ ନାମରେ କିମ୍ବା ଆପଣଙ୍କ ବାପାଙ୍କ ନାମରେ କିମ୍ବା ଆପଣଙ୍କ ଜେଜେବାପାଙ୍କ ନାମରେ କିମ୍ବା ଆପଣଙ୍କ ପରିବାରରେ ଆପଣଙ୍କ ରାସନ କାର୍ଡ଼ରେ ଥିବା ମେମ୍ବରମାନଙ୍କ ଭିତରୁ କୌଣସି ବି ମେମ୍ବରର ଯଦି 5 ଏକରରୁ ଅଧିକା ଚାଷ ଜମି କେଉଁଠି ବାହାରୁଛି, ତେବେ ଆପଣ ସିଏମ୍ କିଷାନ ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ତେଣୁ 5 ଏକରରୁ କମ୍ ଚାଷ ଜମି ଥିବା ଲୋକମାନଙ୍କ ପାଇଁ ସିଏମ୍ କିଷାନ ଆବେଦନ କରାଯାଇପାରିବ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସିଲା ଭୂମିହୀନ କୃଷି ପରିବାର। ଗ୍ରାମାଞ୍ଚଳର ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରନ୍ତି। ଭୂମିହୀନ କୃଷି ପରିବାର ହେଲେ ଯେଉଁମାନଙ୍କ ନିଜ ନାମରେ କୌଣସି ଚାଷ ଜମି ନାହିଁ, ସେମାନେ ଅନ୍ୟ ଲୋକର ଜମିକୁ ଭାଗରେ ଆଣିକି ଚାଷ କରୁଛନ୍ତି ବା ଭାଗ ଚାଷୀ ବୋଲି ଗ୍ରାମମାନଙ୍କରେ ସେମାନଙ୍କୁ କୁହାଯାଏ, ସେଇମାନେ ହେଉଛନ୍ତି ଭୂମିହୀନ କୃଷି ପରିବାର।
କାରଣ ସେମାନଙ୍କର ନିଜ ନାମରେ କୌଣସି ଚାଷ ଜମି ନାହିଁ। ସେମାନେ ଅନ୍ୟ ଲୋକ ନାମରେ ଥିବା ଚାଷ ଜମିକୁ ଆଣି ଭାଗରେ ଚାଷ କରୁଛନ୍ତି। ସେମାନେ ମଧ୍ୟ ସିଏମ୍ କିଷାନରେ ଆବେଦନ କରିପାରିବେ। ତୃତୀୟରେ ହେଲା, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ମାନେ ଆପଣ କେବଳ ଓଡ଼ିଶାର ବାସିନ୍ଦା ହିଁ ହୋଇଥିବା ଆବଶ୍ୟକ। ସିଏମ୍ କିଷାନ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଯୋଜନା, ଯାହା ପୂର୍ବରୁ ପୂର୍ବ ସରକାରଙ୍କର କାଳିଆ ଯୋଜନା ନାମରେ ଥିଲା। ତାହା ବର୍ତ୍ତମାନ ସରକାର ତା'ର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖିଛନ୍ତି। ଆଉ ଏହା କେବଳ କେବଳ ଓଡ଼ିଶା ପାଇଁ ହିଁ ଉଦ୍ଦିଷ୍ଟ। ଆଉ ଆକୁ ଆବେଦନ କରିବା ପାଇଁ ହେଲେ ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ନିହାତି ଆବଶ୍ୟକ। ଚତୁର୍ଥ ପଏଣ୍ଟ ହେଉଛି, ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପଇଠ ହେବ। ଏହାର ଅର୍ଥ ହେଉଛି ଯେ ଏହି ଟଙ୍କା କୌଣସି ଲୋକର ହାତକୁ ଦିଆଯାଉ ନାହିଁ। ଏହାକୁ ଆପଣଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉଛି। ସେଥିପାଇଁ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଅନ୍ କରି ରଖିବାକୁ ବାଧ୍ୟତାମୂଳକ। ଆଉ ଡିବିଟି କେମିତି କରିବେ, ତା'ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣ ଯାଇ ଦେଖିପାରନ୍ତି। ନହେଲେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ଆପଣ ଆପଣଙ୍କ ଖାତାରେ ଡିବିଟି ମଧ୍ୟ କରାଇ ପାରନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ସିଏମ୍ କିଷାନ ଯୋଜନା ପାଇଁ ଅଯୋଗ୍ୟତା ମାନଦଣ୍ଡ, କେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ ନାହିଁ ବା କେଉଁମାନେ ସିଏମ୍ କିଷାନ ପାଇବା ପାଇଁ ଅଯୋଗ୍ୟ। ପ୍ରଥମେ ହେଉଛି ନାବାଳକ, 18 ବର୍ଷରୁ କମ୍ ହେଇଥିବ। ଦ୍ୱିତୀୟରେ ମଧ୍ୟମ ଓ ବଡ଼ ଚାଷୀ, ମାନେ ଯେଉଁମାନଙ୍କ ନାମରେ 5 ଏକରରୁ ଅଧିକା ଚାଷ ଜମି ଅଛି, ସେମାନେ ବଡ଼ ଚାଷୀ, ସେମାନେ ମଧ୍ୟ ସିଏମ୍ କିଷାନରେ ଆବେଦନ କରିବା ପାଇଁ ଅଯୋଗ୍ୟ। ତୃତୀୟରେ ଗୋଟିଏ ପରିବାରର ଏକାଧିକ ସଦସ୍ୟ। ଯଦି ଆପଣଙ୍କ ପରିବାରରେ ପୂର୍ବରୁ କେହି ସିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତେବେ ମଧ୍ୟ ଆପଣ ସିଏମ୍ କିଷାନରେ ଆବେଦନ କରିପାରିବେ ନାହିଁ। ଗୋଟିଏ ପରିବାରରେ ମାତ୍ର ଜଣେ ହିତାଧିକାରୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ଯଦି ପୂର୍ବରୁ ଆପଣଙ୍କ ପରିବାରରେ, ଆପଣଙ୍କ ରାସନ କାର୍ଡ଼ ଥିବା ପରିବାରରେ ଯଦି କେହି ସିଏମ୍ କିଷାନର ସହାୟତା ରାଶି ପାଉଛନ୍ତି, ତେବେ ଆପଣ ସିଏମ୍ କିଷାନରେ ନୂତନ ଆବେଦନ କରିପାରିବେ ନାହିଁ ବା ଆପଣ ଅଯୋଗ୍ୟ। ଚତୁର୍ଥ, ଚାଷୀ କିମ୍ବା ତାଙ୍କ ପତ୍ନୀ କିମ୍ବା ପତି। ଚତୁର୍ଥ ପଏଣ୍ଟ, ଚାଷୀ କିମ୍ବା ତାଙ୍କ ପତି କିମ୍ବା ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ କିମ୍ବା ସରକାରୀ କିମ୍ବା ପିଏସ୍ୟୁ କ୍ଷେତ୍ର କର୍ମଚାରୀ କିମ୍ବା ଅବସରପ୍ରାପ୍ତ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇଥିବେ। ମାନେ ସିଧା କଥା ହେଉଛି, ଯଦି ଆପଣଙ୍କ ପରିବାରରେ କେହି ଜଣେ ସଦସ୍ୟ କିମ୍ବା ଆପଣଙ୍କର ପତି କିମ୍ବା ଆପଣଙ୍କ ପତ୍ନୀ ଯଦି ଇନକମ୍ ଟ୍ୟାକ୍ସ ପ୍ରଦାନ କରୁଛନ୍ତି କିମ୍ବା କୌଣସି ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି କିମ୍ବା ଅବସରପ୍ରାପ୍ତ କର୍ମଚାରୀ ଅଟନ୍ତି କିମ୍ବା ପେନ୍ସନ୍ ଭୋଗୀ ହୋଇଥାନ୍ତି, ତେବେ ମଧ୍ୟ ଆପଣ ସିଏମ୍ କିଷାନରେ ଅଯୋଗ୍ୟ, ଆପଣ ସିଏମ୍ କିଷାନ ଆବେଦନ କରିପାରିବେ ନାହିଁ। ପଞ୍ଚମ ପଏଣ୍ଟ ହେଉଛି ମୃତ ହୋଇଥିବା ବ୍ୟକ୍ତି। କିଛି ଲକ୍ଷ୍ୟ କରାଯାଇଛି ଯେ ଯେଉଁ ଲୋକ ମରିସାରିଛନ୍ତି, ମୃତ ହୋଇସାରିଛି, ସେମାନଙ୍କ ନାମରେ ମଧ୍ୟ ପୂର୍ବରୁ କାଳିଆ ଯୋଜନା କିମ୍ବା ସିଏମ୍ କିଷାନର ନୂଆ ନୂଆ କିସ୍ତି ଆସିଯାଇଥିଲା। ବର୍ତ୍ତମାନ ସରକାର ତାହାକୁ ସର୍ଭେ କରି ମୃତ ହୋଇଥିବା ଲୋକଙ୍କ ନାମରେ ସିଏମ୍ କିଷାନକୁ ମଧ୍ୟ ବନ୍ଦ କରିଦିଆଯାଏ। ଷଷ୍ଠରେ, ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ପରିଷଦ, ରାଜ୍ୟ ବିଧାନସଭା ପରିଷଦର ପୂର୍ବତନ କିମ୍ବା ବର୍ତ୍ତମାନର ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନ ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ମାନେ ଯଦି ଆପଣ କୌଣସି ସାମ୍ବିଧାନିକ ପଦବୀରେ ଆପଣ ନିର୍ବାଚନରେ ଜିତିଛନ୍ତି, ଆପଣ ଯେକୌଣସି ସାମ୍ବିଧାନିକ ପଦବୀରେ ଯଦି ଅଛନ୍ତି, MP, MLA ହୁଅନ୍ତୁ କିମ୍ବା ଆମର ଆପଣ ଯେକୌଣସି ସାମ୍ବିଧାନିକ ପଦବୀରେ ଅଛନ୍ତି, ତେବେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଅଛନ୍ତି କିମ୍ବା ପୂର୍ବରୁ ବି ଥାଆନ୍ତୁ, ତଥାପି ଆପଣ ଆବେଦନ କରିପାରିବେ ନାହିଁ। କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଓ ଆର୍କିଟେକ୍ଚର୍ସ ହୋଇଥିବେ। ଯଦି ଆପଣ କୌଣସି ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକରେ ବା ପଞ୍ଜୀକୃତ ସଂସ୍ଥା ଗୁଡ଼ିକରେ ଡାକ୍ତର ଅଛନ୍ତି, ଯନ୍ତ୍ରୀ ଅଛନ୍ତି କିମ୍ବା ଆଇନଜୀବୀ ଅଛନ୍ତି କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା ଆର୍କିଟେକ୍ଚର ଅଛନ୍ତି, ତେବେ ମଧ୍ୟ ଆପଣ ସିଏମ୍ କିଷାନରେ ଆବେଦନ କରିପାରିବେ ନାହିଁ। ଆଉ ସବା ଶେଷ ପଏଣ୍ଟ ଆଉ ଯେଉଁଟା ମୁଖ୍ୟ ପଏଣ୍ଟ, ଯେଉଁଟା ନଥିଲେ କେବେ ବି ଆପଣ ସିଏମ୍ କିଷାନ ପାଇପାରିବେ ନାହିଁ, ସେଟା ହେଉଛି ଦରଖାସ୍ତକାରୀ କୃଷକଙ୍କ ନାମରେ ବୈଧ ରାସନ କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କ ନାଁରେ ବୈଧ ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣ ଅଯୋଗ୍ୟ, ଆପଣ ସିଏମ୍ କିଷାନରେ ନୂତନ ଆବେଦନ କରିପାରିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିଲେ ସିଏମ୍ କିଷାନ ପାଇଁ ଯୋଗ୍ୟ ମାନଦଣ୍ଡ କ'ଣ ଆଉ ସିଏମ୍ କିଷାନ ପାଇଁ ଅଯୋଗ୍ୟ ମାନଦଣ୍ଡ କ'ଣ, କେଉଁମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇ ଲାଭ ପାଇବେ, କେଉଁମାନେ ସିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହେବେ। ତେବେ ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ ଯେ କେଉଁମାନେ ସିଏମ୍ କିଷାନ ଆସିକି ବର୍ତ୍ତମାନ ଆବେଦନ କରନ୍ତୁ ଆଉ କେଉଁମାନେ ଜମା ସିଏମ୍ କିଷାନରେ ଆବେଦନ କରିବା ପାଇଁ ଆସନ୍ତୁ ନାହିଁ। ଭାବୁଛି ଆପଣମାନେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ତେବେ ଯଦି ବି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଥାଏ ସିଏମ୍ କିଷାନ ବିଷୟରେ, ତେବେ ଆମକୁ କମେଣ୍ଟରେ ପଚାରନ୍ତୁ। ଆମେ ଆସନ୍ତା ଭିଡ଼ିଓରେ ତା'ର ଉତ୍ତର ରଖିବୁ। ଧନ୍ୟବାଦ।